ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଗାଇସିଲେଟ ଅଞ୍ଚଳରେ ହାତୀ ଆତଙ୍କ, ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ଗତ ବିଳମ୍ବିତ ରାତିରେ ଗାଁକୁ ହାତୀ ପଶି ଆସି ବ୍ୟାପକ କ୍ଷୟକ୍ଷତି କରିଥିବା ଘଟଣା ସାମ୍ନାକୁ ଆସିଛି। ବଲାଙ୍ଗୀର ଜିଲ୍ଲାର ଛେଲିଆପାଟ ଜଙ୍ଗଲରୁ 40ରୁ 50ଟି ହାତୀ ଆସିଥିବା ଜଣାପଡ଼ୁଛି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସଲବଦର ପଞ୍ଚାୟତ ଅମଲିପାଲି ଗ୍ରାମର ଦୀନବନ୍ଧୁ ସାହୁଙ୍କ ପାଳଘର ଭାଙ୍ଗିବା ସହିତ ଖଳାରେ ଥିବା ଧାନକୁ ଫିଙ୍ଗି ରାସ୍ତା କଡ଼ରେ ପକାଇ ଦେଇଛନ୍ତି ହାତୀ। ଚଳିତ ବର୍ଷ ଖରାଦିନରେ ଅମଲିପାଲି ନିକଟ ଉମରାଡ଼ ଓ ନାଥପାଲି ଗ୍ରାମରେ ହାତୀ ଆକ୍ରମଣରେ 2 ଜଣ ବ୍ୟକ୍ତିଙ୍କ ପ୍ରାଣ ଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଆଗରୁ ଏପଟକୁ ହାତୀ ଆସୁନଥିଲେ, କିନ୍ତୁ ଗତ ବର୍ଷରୁ ହାତୀ ଏ ରାସ୍ତା ଦେଇ ଆସୁଛନ୍ତି ଓ ଏକର ଏକର ଚାଷ ଜମି ମାଡ଼ି ନଷ୍ଟ କରିଦେଇଛନ୍ତି। ଏନେଇ ଗାଇସିଲେଟ ବନ ବିଭାଗ କ୍ଷତିଗ୍ରସ୍ତ ଅଞ୍ଚଳକୁ ପହଞ୍ଚି କ୍ଷତିପୂରଣ ଦେବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ କିନ୍ତୁ କମ୍ ମୂଲ୍ୟ ଘୋଷଣା ପାଇଁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ବର୍ତ୍ତମାନ ମଧ୍ୟ ଆଖପାଖ ଅଞ୍ଚଳରେ ହାତୀ ଥିବାର ସୂଚନା ଦେଇଛି ବନ ବିଭାଗ, ଯାହାକୁ ନେଇ ଗ୍ରାମାଞ୍ଚଳ ଲୋକେ ଭୟଭୀତ ଥିବା କହିଛନ୍ତି। Bureau report, Koshal TV.
Dinabandhu Sahu.
କାଣା ହେଇଥିଲା?
ଏଟା ହାତୀ ମାଡ଼ିଦେଲେ। ମୋର୍ ପରିବାରକେ ପୋଷବାର୍ ଲାଗି ଧାନ ଚାଷ କରିଥିଲି ଯେ ସବୁ ହାତୀ ଖାଇଦେଲେ। ଏଇଟା 35 ପ୍ୟାକେଟ୍ ଥିଲା, 35 ପ୍ୟାକେଟ୍ 2-4 ପ୍ୟାକେଟ୍ ଅଛି। ଏନିକେ ଚାରି ପଟ ହେଇଥିଲେ, ଚାରି ପଟ ହେଇଥିଲେ। ଆମେ ତିନିଟା ମେ ପିଲା ଥିଲୁ। ତିନି ମେ ପିଲାକେ ମୁଇଁ ଦୁଇ ମେ ପିଲାକେ ଧରଲି ଆର୍ ଛାତ ଉପରକେ ପଲେଇଗଲି। ଛାତ ନି ପଡ଼ବାର୍ ତା ଛାତର ଗୋଟେ ଛାୟା ନ ରହିଗଲୁ। ଗୋଡ଼ ହାତ ହଲିଗଲା ଆମର, କିଛି ଦେଖି ନି ପାରିଲୁ। ଚାରି ପଟ ହାତୀ ଦେଖିଲୁ କି ତ ଆମର ଭୟ ଶୁଖିଗଲା।
ମୋର୍ ନାଁ ଘନଶ୍ୟାମ ନାୟକ, ଉମରାଡ଼ ଗ୍ରାମ, ଉମରାଡ଼। ଆର୍ ରାତିରେ 11 ବଜେ, ଆଜି ରାତିରେ 11 ବଜେ 30 ପଟ ହାତୀ ଆସିକରି ଆମର୍ 5 ଏକର ହେବା କୋବି, ମିର୍ଚା ଆଉ ସେଥିନୁ କୁସେର୍ ଥିଲା ଆଉ ଧାନ ଥିଲା ଆଉ ବନ୍ଧା ଥିଲା, ସବୁ ଖାଇ ଦେଇଛନ୍ ଆଉ ସବୁ ମାଡ଼ିକରି କ୍ଷତି କରିଦେଇଛନ୍। ଆରୁ ମୁଇଁ କହେବାର୍ ଲାଗି ଚାହୁଁଛେ ଯେ ଗଭର୍ଣ୍ଣମେଣ୍ଟକେ କିଛି ସାହାଯ୍ୟ କରବେ ବୋଲି ମୋର୍ ଆଶା ଅଛି। ଆଉ ସବୁ ତ କ୍ଷତି କରିଦେଇଛନ୍। ଆପଣମାନେ ଗଲେ ସବୁ ଦେଖିପାରବେ।
ମୋର୍ ନାଁ ନନ୍ଦକିଶୋର ନାୟକ, ଆମର୍ ଗାଁ ହଉଛେ ଉମରାଡ଼। ଆରୁ ଆମେ ସବୁଦିନେ ଇ ପନିପରିବା ଚାଷ୍ କର୍ସୁଁ, ଧାନ୍ ଚାଷ୍ କର୍ସୁଁ। ଆରୁ ଆମର୍ ଇଟା 5 ଏକର ଧାନ୍ ଆମେ ଗଦା ହେଇଥିଲା, ଆମେ ଗୁଟେ ଧାନ୍ ନି ମଡ଼େଇଥାଇତାଲ୍, ଘର୍କେ ନି ନେଇଥାଇତାଲ୍। ତାପରେ ଆମର୍ କୁବି, ମିର୍ଚା, ବାଇଗନ୍ ଏନ୍ତା 4 ଏକର ଅଛି। ତାପରେ କୁସେର୍ ଅଛେ, କୁସେର୍ ସବୁ ଖାଇ ଦେଇଛନ୍ ହାତୀ। ରାତି ଆସିକରି ନଷ୍ଟ କରିଦେଇଛନ୍, କଦେଲ୍ ନଷ୍ଟ କରିଦେଇଛନ୍। ଆମର୍ ପାତାଲ୍ ବୋର୍ଟେ ଅଛେ, ବୋରିଂରୁ ବି ସବୁ ଘିଚି ଦେଇଛନ୍। ଆରୁ 50-60 ଫୁଟ୍ ନଲ୍ ଘିଚି ଦେଇକିରି ମାଡ଼ି ଦେଇଛନ୍, କୁଟକୁଟିକିରି ବୋରିଂକେ ବି ଭାଙ୍ଗି ଦେଇଛନ୍।
ଆର୍ ଇଥିନ୍ ଆମେ ଚଲୁଛୁଁ, ଆମର୍ ଛୁଆ ପୁତା ଇଥିନ୍ ଆମେ ପେଟ୍ ପୋଷୁଛୁଁ। ସରକାର ଆଜକା ଫରେଷ୍ଟର୍ ମାନେ ଆଇଥିଲେ, ଆମର୍ ଇ ଫରେଷ୍ଟ ଡିପାର୍ଟମେଣ୍ଟ ବାଲେ ଆଇଥିଲେ, ସେମାନେ ଆମେ ଇଟା କ୍ଷତିପୂରଣ ଦେମୁ ବୋଲି କହିଛନ୍। କେତେ କେତେ ଦେବେ, କାଣା କରବେ ଯେ, ଏଟା ଆମର ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଆମର୍ କ୍ଷତି ହେଇଛି। ସେମାନେ କହୁଛନ୍ ଧାନ୍ରଟା 10,000 ମିଲ୍ବା ଆରୁ ଇଟା 12,000 ମିଲ୍ବା ପନିପରିବାରଟା ବୋଲି କହୁଛନ୍ ଯେ ଆମର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ଆମେ ଯେନ୍ଟା ବି ଦେବେ, ଆର୍ ଆମର୍ କ୍ଷତିଟା କମ୍ ସେ କମ୍ 5-5 ଲାଖ ଟଙ୍କା କ୍ଷତି ହେଇଛି, 5-5 ଲାଖ ଟଙ୍କା ଦେବାର୍ କଥା।
ମୁଁ ଉମରାଡ଼ର ଆଜ୍ଞା ମେଘନାଥ ନାୟକ, ବାପା ଗୁଣନିଧି ନାୟକ। ହାତୀ 32 ପଟ ଆସିଥିଲେ, 32-33 ପଟ, ଆରୁ ଧାନ 5 ଏକର ଖଣ୍ଡେ ଗଦା ହେଇଥିଲା, ଆରୁ ଅଧା ପେଟା ବି ପଡ଼ିଛି, ସେଟା କ୍ଷତି କରିଦେଇଛନ୍। ତାପରେ ପନିପରିବାର ପାତଲଘଣ୍ଟା, ମିର୍ଚା, କୋବି ଏନ୍ତା କରି 2 ଏକର ଥିଲା, ସେଟା ବି କ୍ଷତି କରିଦେଇଛନ୍।